ସ୍ୱାଗତମ। ଆଉ ଅଳ୍ପ ଦିନ ବାକି ରହିଲା କଳ୍କୀ ଭଗବାନଙ୍କର ସତ୍ୟ ଅହିଂସା ରଥଯାତ୍ରା ପାଇଁ। ଆଗାମୀ 2 ତାରିଖ ବୁଧବାର ଦିନ 2024 ମସିହାର ରଥର ଅନୁଷ୍ଠିତ ହେବ ଏବଂ ରଥ ଯାତ୍ରା ପାଇଁ ଆମର ଗୋଟେ ଆଜ୍ଞାମାଳ ଆସେ। ତ ସବୁ ରଥଯାତ୍ରାରେ କ'ଣ ହୁଏ, କୌଣସି ଦେବାଦେବୀଙ୍କର ଆଜ୍ଞାମାଳ ଆସିଥାଏ, କିନ୍ତୁ ଏଠି ହେଉଛି କ'ଣ ନା ଦେବୀ ସନ୍ତୋଷୀ ମାଙ୍କର ନିର୍ଦ୍ଦେଶ ମୁତାବକ। ତ ବୁର୍ଲାରେ ତ ରଥଯାତ୍ରା ପ୍ରଥମଟା ଅନୁଷ୍ଠିତ ହେଇକରି ସେଠି ଆମର ସୁଶାନ୍ତ କୁମାର ନାଥ ସେତେବେଳେ ଥିଲେ, ବର୍ତ୍ତମାନ ଯିଏ ଆଇଜି ଅଛନ୍ତି, ତ ସେ ଛେରା ପହଁରା କରିଥିଲେ। ତ ତେଣୁ ଦେବୀଙ୍କ ନିର୍ଦ୍ଦେଶ, ଯେତେବେଳେ ଆଜ୍ଞାମାଳ ଆସିବ ତ ଆମେ ସବୁ ଶୁଭେଚ୍ଛା ବାର୍ତ୍ତା ବୋଲି କହୁଛୁ, ସେଇଟା ଏସ୍ପିଙ୍କ ପାଖରୁ ଆସିଥାଏ। ତ ବର୍ତ୍ତମାନ ଆମର ଯିଏ ଏସ୍ପି ଅଛନ୍ତି, ସେ 11ତମ ମହାରାଜ ରୂପରେ ତାଙ୍କୁ ମୁକେଶ କୁମାର ଭାମୁଜୀ ଅଛନ୍ତି, ସେ ତାଙ୍କର କାର୍ଯ୍ୟକ୍ରମରେ ସେଦିନ ରାଜ ରୂପରେ ଭାଗ ନେବେ। ତାଙ୍କ ନିମନ୍ତ୍ରଣ କର୍ମ ସରିଗଲାଣି ଆମର। ତ ଏଠି ପ୍ରଶ୍ନ ଉଠୁଛି ଯେ କି ରଥଯାତ୍ରା? କାହିଁକି ହାଡିଦାସ ଆମେ ଲେଖିଲେ, ପାତାଳ କାଳିକା ଆସିଲ ବଉଳ ମର୍ତ୍ତ୍ୟରେ କରିବେ ଖେଳ, ସମ୍ବଲପୁରରେ ମାତା ସମଲେଇ ଭକ୍ତଙ୍କୁ କରିବେ କୋଳ। ତ ପାତାଳରୁ କାଳୀ ଆସିଲେ କେମିତି ହେଲା ତା ମୁଁ ଆଗରୁ ବର୍ଣ୍ଣନା କରିଛି। ଏମିତି ଆସିଲେ ଶ୍ରୀରାମଙ୍କ ସହିତ ପୁଷ୍ପକ ବିମାନ ଓହ୍ଲେଇ ଗଲେ ଆମର ରାମଚଣ୍ଡୀ ମନ୍ଦିର ଯେଉଁ କୋଣାର୍କ ପାଖରେ, ସେଠୁ ପୁଣି କଳାପାହାଡ଼ ଯେତେବେଳେ ଆସି ଯେଉଁ କହିଛି ଭୋଲା ରାମଚଣ୍ଡୀ, ଭୋଲାରେ କଳା ପାହାଡ଼କୁ ଦ୍ୱାର ଯୋଗେ ଭୋଲା ପାଣି ପାଇଁ ଗଲେ। ତାପରେ ସିଏ ଆସୁଛନ୍ତି, ଜାଣିଛନ୍ତି ସମଲେଶ୍ୱରୀ ଦେବୀ ତା କଳାପାହାଡ଼କୁ ବଦ୍ଧ କରିବେ। ତ ଏଇ ଯେଉଁ ଇତିହାସ ପୃଷ୍ଠାରେ ରହିଯାଇଛି, କିନ୍ତୁ ତାକୁ କେହି ଲୋଚନକୁ ଆଣିବା ପାଇଁ ଚେଷ୍ଟା କରୁନାହାନ୍ତି। ସେ ଯାହା ହଉ, କଳାପାହାଡ଼ କଭର ହୋଇଥିଲା, କିନ୍ତୁ ନୂଆ ରିଙ୍ଗ ରୋଡ଼ ହେଲା ପରେ କେଉଁଠି ଅଛି ତ ମୁଁ ବର୍ତ୍ତମାନ କହିପାରିବି ଲୋକେସନ୍ ତାର। ତେମିତି ଭାବରେ ତାପରେ ମା ରାମଚଣ୍ଡୀ ପଥର ହେଇଯାଇଛନ୍ତି ଏବଂ ସେ ଭାସି ଭାସି ଯାଇକରି ବଗବିରା ଗ୍ରାମ ନିକଟରେ ଦର୍ଶନ ଦେଇଛନ୍ତି ଭକ୍ତମାନଙ୍କୁ। ତାଙ୍କର ସେଠୁ ଉଦ୍ଧାର କରି ତାଙ୍କୁ ଘଣ୍ଟେଶ୍ୱରୀ ରୂପେ ସ୍ଥାପନା କରାଗଲା ଏବଂ ଦେବୀ ଘଣ୍ଟେଶ୍ୱରୀ କ'ଣ ହେଇଛନ୍ତି, ତାଙ୍କ ଦୁଇ ରୂପରେ ବର୍ତ୍ତମାନ ଏ ସ୍ଥାନରେ ଅଛନ୍ତି। ତ ଗୋଟେ ହେଉଛି ଆମର କାଳ ଭୈରବ ରୂପ। ଦେଖୁଛୁ ଏଠି ଆମର କାଳ ଭୈରବ ରୂପରେ ଇଏ ହେଲେ ଦୁର୍ଗାପାଲି ଗ୍ରାମରୁ ସେ ଆସିଛନ୍ତି ଏବଂ ସେଠି ଏଠି ପୂଜାପୂଜି ପାଉଛନ୍ତି। ଆପଣ ଭାବୁଥିବେ ଯେ ସବୁ ନିଜେ ନିଜେ ଆମେ ରଖିଛୁ ବୋଲିକିରି ରଖିକିରି। ତ ଅନେକ ଭାବୁଥିବେ ଯେ ମନେ ମନେ ସବୁ ମୂର୍ତ୍ତି ତିଆରି କରିଦେଉଛନ୍ତି ଏବଂ ଲୋକଙ୍କୁ ଭୁଆଁ ବୁଲାଉଛନ୍ତି, କିନ୍ତୁ ନୁହେଁ। ଆପେ ଆପେ ଏ ସ୍ଥାନରେ ଆସି ଦେବାଦେବୀମାନେ ଭିନ୍ନ ଭିନ୍ନ ସ୍ଥାନରେ ଆସି ସବୁ ପ୍ରକଟ ହୋଇଛନ୍ତି। ତ ଇଏ ରହିଲେ ଆମର ଅମର ଶିବଲିଙ୍ଗ ରହିଲେ ଏବଂ ଏଇ ଯେଉଁ ଆମେ ଦେଖୁଛୁ, ଦେବୀଙ୍କୁ ଦର୍ଶନ କରୁଛେ, ଇଏ ହେଲେ ଘଣ୍ଟେଶ୍ୱରୀ ଦେବୀଙ୍କର ଯେଉଁ କଳ୍କୀ ଦେବୀଙ୍କ ରୂପରେ, ଯିଏକି ପ୍ରଭୁ ଶ୍ରୀରାମଙ୍କର ସିଏ ହେଉଛନ୍ତି ସଂହାରଣ ଶକ୍ତି। ତ ବର୍ତ୍ତମାନ ଆମର ପ୍ରଶ୍ନ ଉଠୁଛି, ରଥରେ କିଏ ବସିବେ? ଦେବୀ ସୁଭଦ୍ରା। ତ ରଥରେ ବସିବେ ଦେବୀ ସୁଭଦ୍ରା। ସୁଭଦ୍ରା ହେଉଛନ୍ତି କିଏ? ଅନେକ ଭାବନ୍ତି ଯେ ସୁଭଦ୍ରା ହେଉଛନ୍ତି ଅର୍ଜୁନଙ୍କ ସ୍ତ୍ରୀ, କିନ୍ତୁ ନୁହନ୍ତି। ସିଏ ହେଉଛନ୍ତି ଜଗତଜନନୀ, ସେ ଆଦିମାତା। ତ ସେ ହେଉଛି ରାଜାଙ୍କର କଥା, ବର୍ତ୍ତମାନ ହେଉଛି ଯେ କଳ୍କୀ ଅବତାରଙ୍କର କଥା। ତ କଳ୍କୀ ଅବତାର କଥାରେ ସେ ହେଉଛନ୍ତି ଜଗତଜନନୀ ଏବଂ ରାଜାଙ୍କ କଥାରେ ସେ ହେଉଛନ୍ତି ସୁଭଦ୍ରା। ପୁଣି ଆମେ ଦେଖୁଛୁ ଏଠି ବଳରାମ ଅଛନ୍ତି। ବଳରାମ ଅଛନ୍ତି କରେ ରାଜାଙ୍କ ଭାଷାରେ ସେ ହେଉଛନ୍ତି ଶିବଙ୍କ ପ୍ରତୀକ ବୋଧେ କୁହାଯାଇଛି, କିନ୍ତୁ ଆମର ଏଠି କଳ୍କୀ ଭଗବାନଙ୍କର କହୁଛନ୍ତି ସେ ହେଉଛନ୍ତି ଶେଷ ନାଗ। ଯେ ବର୍ତ୍ତମାନ ନାଗ ରୂପରେ ସେ ବର୍ତ୍ତମାନ ଏ ସ୍ଥାନରେ ରହିସାରିଲେଣି। ତ ଅନନ୍ତ ରୂପରେ ସେ ସ୍ଥାନରେ ବର୍ତ୍ତମାନ ପୂଜା ପାଉଛନ୍ତି। ତ ସେ ରହିଗଲେ ଏଠି ଅନନ୍ତ ରୂପରେ, କଳ୍କୀ ଭଗବାନଙ୍କର ଆଗମନକୁ ସେ ଅପେକ୍ଷା କରି ରହିଛନ୍ତି। ତ ତାପରେ ପ୍ରଭୁ ଜଗନ୍ନାଥ କୁଆଡ଼େ ଗଲେ ନା, ଯେତେବେଳେ ଆମର ମୁସଲମାନ ରାଜା ଯେତେବେଳେ ତାଙ୍କୁ ନେଇଗଲେ ଏବଂ ଗଙ୍ଗା କୂଳ ଯେତେବେଳେ ଅଗ୍ନିରେ ଦଗ୍ଧ କରିଦେଲେ, ସେ ସମୟରେ ସେ କ'ଣ ହେଲେ ନା ଅଗ୍ନି ଭିତରେ ଲୁଚିଗଲେ। କିନ୍ତୁ ଆମର କଥିତ ଅଛି, ବିଶର ମହାନ୍ତି ତାଙ୍କର ମୃଦଙ୍ଗ ଭିତରେ ପୂରେଇକିରି ତାଙ୍କ ନାଭି ବ୍ରହ୍ମ ଆଣିଥିଲେ। ତ ସେ ଯାହା ହଉ, ସେ ପୋଡ଼ା ଜିନିଷ ଆଉ ତ ଯାହା ରହିଲେ ରହିଲେ, ପ୍ରଭୁ ଜଗନ୍ନାଥଙ୍କର ଯେଉଁ ନାଭି ଯାହା ବ୍ରହ୍ମ ସ୍ୱରୂପରେ ଯେଉଁ ପୂଜା ପାଉଛନ୍ତି। କିନ୍ତୁ ଏଥର ଯେଉଁ ଆମର ନବକଳେବର ହେଲା, ତ 9 ଜଣ ବୋଧେ ଖୋଜିଥିବେ, କ'ଣ କରିଥିବେ, ମୁଁ ସେ ବିଷୟରେ କହିବାକୁ ଚାହୁଁନି ମୁଁ। ତ ପ୍ରଭୁ ଜଗନ୍ନାଥ ତାହେଲେ କ'ଣ ହେଲେ ନା ସେ ଅଗ୍ନି ମଧ୍ୟରେ ସେ ଲୁକାୟିତ ରହିଲେ, ସେଇଠୁ ସେ କଳ୍କୀ ଅବତାର ଜନ୍ମ ନେବେ। ତ ଯେଉଁମାନେ ମନେ ମନେ ଲଡ଼ୁ ଖାଉଛନ୍ତି।
ଯେ ମା ପେଟରୁ କଳ୍କୀ ଅବତାର ଜନ୍ମ ହେବେ, ଏସବୁ ହେଉଛି ମିଥ୍ୟାର ଅବତାରଣା ମାତ୍ର। ତେଣୁ ଅଗ୍ନି ରୂପରେ ସେ ଅଗ୍ନି ମଧ୍ୟରୁ ସେ ବାହାରିବେ, ଯେଉଁଟାକି ଆମ ଭାଗବତରେ ଲେଖା ହେଲା ଯେ ତାଙ୍କର ଅଶ୍ୱ କିଏ ଦେଇଯିବ ନା ସେକାଳେ ଈଶ୍ୱର ପ୍ରସନ୍ନ ଅଗ୍ନିରେ ଅଶ୍ୱ ସମର୍ପିଣ। ଭାଗବତ ଆପଣ ଦେଖନ୍ତୁ, ଦଶମ ଦ୍ୱିତୀୟ ଅଧ୍ୟାୟ। ତ ଅଗ୍ନି ଭିତରେ କ'ଣ ଅଶ୍ୱ ଆଣିକି ଦେଇଦେବେ ଭଗବାନ ସେତେବେଳେ, ଏବଂ ସେଇ ଅଶ୍ୱ ଉପରେ ବସିକିରି ପ୍ରଭୁ ଯଜ୍ଞ କୁଣ୍ଡ ମଧ୍ୟରୁ ବାହାରିବେ, ଯେଉଁଠିକି ଆମର ଏଇଠି ବ୍ରହ୍ମସ୍ଥଳୀରେ ବ୍ରହ୍ମଧାମରେ ତ ଯଜ୍ଞ ଚାଲିଛି, ପ୍ରତିଦିନ ଯଜ୍ଞ ହେଉଛି ଏବଂ ପୂର୍ଣ୍ଣାହୁତି ଆମର ପଡ଼ୁଛି ରବିବାର ଦିନ। ତ ଅଲୌକିକ ଘଟଣା ଏବଂ ଏଥିର ମୁଖ୍ୟ ହେଲା ଆମର କିଏ ନା ସ୍ୱୟଂ ମା ଜଗତଜନନୀ ମା ସୁଭଦ୍ରା, ଏବଂ ତା ସହିତ ଇଏ ହେଲେ ଦେବୀ ଘଣ୍ଟେଶ୍ୱରୀଙ୍କର ପ୍ରତୀକ, ଇଏ ହେଉଛନ୍ତି ମା କାହା ମହାକାଳୀଙ୍କର ପ୍ରତୀକ, ଏବଂ ଇଏ ବସିବେ ରଥରେ, ତା ସହିତ ମା ସୁଭଦ୍ରା ମଧ୍ୟ ତାଙ୍କୁ କୋଳରେ ଧାରଣ କରି ତାଙ୍କୁ ବସିବେ। ତେଣୁ ଏ ଅଲୌକିକ ଯାତ୍ରା, ଏ ଯାତ୍ରାକୁ ଯେଉଁମାନେ ଦର୍ଶନ କରିବେ କ'ଣ ହେବ ନା ଜଡ଼ କି ପଣ୍ଡିତ ହେବେ ଜ୍ଞାନବନ୍ତ ଅଙ୍ଗେ ବସି ଚକ୍ରପାଣି, ସତୀପଣେ ପତି ସେବନ କରି ଶ୍ରୀ ହୋଇ ବ୍ରହ୍ମଜ୍ଞାନୀ। ତ ନାରୀମାନେ ବ୍ରହ୍ମଜ୍ଞାନ ପାଇବେ, ଛୋଟ ଛୁଆ ଯିଏ ଆସିଥିବ ସିଏ ଜ୍ଞାନ ପାଇବ, ଏବଂ ଯେଉଁମାନେ ପାଠ ପଢ଼ୁଛନ୍ତି ସେମାନେ ଆଉ ଅଧିକତର ତାଙ୍କର ଉନ୍ନତି ହେଇ ଚାଲିବ। ତେବେ ଆସନ୍ତୁ ଆମର 2007ରେ ଯେଉଁ ରଥଯାତ୍ରା ହେଇଥିଲା ଟିକେ ଦେଖିବା ଆମେ। ତ ଏ ସ୍ଥାନରେ ଆମେ କ'ଣ ଦେଖୁଛେ? ରଥ ଉପରେ ଆରୂଢ଼ା ମା ଜଗତଜନନୀ ମା ସୁଭଦ୍ରା ଏବଂ ତା ସହିତ ଆମର ଘଣ୍ଟେଶ୍ୱରୀ ମାଙ୍କର ପ୍ରତୀକ ଯିଏ ହେଉଛନ୍ତି କଳ୍କୀ ଦେବୀ, ଏବଂ ପ୍ରଭୁ କଳ୍କୀରାମର ଇଏ ହେଉଛନ୍ତି ସହାୟନୀ ଶକ୍ତି। ତ ରଥ ସହିତ ଯଜ୍ଞ ମଧ୍ୟ ଆମର ସେ ସମୟରେ ଚାଲିଥାଏ। ଦେଖୁଛୁ ଆମେ ଯଜ୍ଞ ଦେଖୁଛୁ ଆମେ। ଆଉ ଅଳ୍ପ ସମୟ ପରେ ଆମର ମହାରାଜା ଆସି ପହଞ୍ଚିବେ ଆମର, ତାଙ୍କୁ ଅପେକ୍ଷା କରାଯାଇଛି ସ୍ୱାଗତ କରିବା ପାଇଁ। ବର୍ତ୍ତମାନ ସେ ଆସି ପହଞ୍ଚୁଛନ୍ତି। ବର୍ତ୍ତମାନ ତାଙ୍କ ଗାଡ଼ି ବର୍ତ୍ତମାନ ଆସିଗଲା, ଆମେ ଦେଖୁଛେ। ବର୍ତ୍ତମାନ ମହାରାଜଙ୍କୁ ଆମର ସ୍ୱାଗତ ଆମେ କରିବା ସ୍ଥାନରେ। ନ୍ୟାସନାଲ୍ ହାଇୱେ ବା ଏନ୍ଏଚ୍ରେ ତାଙ୍କୁ ସ୍ୱାଗତ କରି ଅଣାଯାଇଥାଏ। ତାପରେ ଆମର ପ୍ରସେସନ କରିକିରି ତାଙ୍କୁ ସ୍ୱାଗତ କରାଯାଇଥାଏ ଆମର ଦିବ୍ୟଧାମ ଦିବ୍ୟସ୍ଥଳକୁ। ଯାହାର ଭାଗ୍ୟ ଥିବ ଏ ଅଲୌକିକ ଘଟଣାର ଦୃଶ୍ୟ ଦେଖିପାରିବେ। ତ ନିଶ୍ଚୟ ଭାବରେ ଆଶା କରିବେ ଯେ ଆପଣମାନେ ନିଶ୍ଚୟ ଆସିବେ, ଆସି ଏଇ ଯେଉଁ ଦିବ୍ୟ କାର୍ଯ୍ୟକ୍ରମରେ ଯୋଗ ଦେବେ ମା ସୁଭଦ୍ରାଙ୍କର, ମା ସମଲେଶ୍ୱରୀଙ୍କର।
ସିଧା ସେ ରଥରେ ବର୍ତ୍ତମାନ ସେ ବର୍ତ୍ତମାନ ପହଞ୍ଚିଲେଣି। ଆମର ଦେଖୁଛେ ରଥ ଉପରେ, ଆମର ମହାରାଜା ଆମ ରଥ ଉପରକୁ ଗଲେଣି, ଆମେ ଦେଖୁଛେ। ତ ଛେରା ପହଁରା ବର୍ତ୍ତମାନ ଅନୁଷ୍ଠିତ ହେବ ରଥ ଉପରେ। ବର୍ତ୍ତମାନ ଛେରା ପହଁରା କରୁଛନ୍ତି ଆମର ବ୍ରହ୍ମସ୍ଥଳ ପ୍ରଥମ ଭକ୍ତ ଆମର ପ୍ରିୟ ମହାରାଜା। ଛୋଟିଆ ରଥଟେ ବାହାରିଛି ଶିଶୁମାନଙ୍କର, ସେ ହେଉଛି ବ୍ରହ୍ମରଥ। ତ ଶିଶୁମାନଙ୍କ ରଥକୁ ବ୍ରହ୍ମ ରଥ ବୋଲି ନାମିତ କରାଯାଇଛି ଏବଂ ଏ ସ୍ଥାନରେ ଶିଶୁମାନଙ୍କୁ ଚକୋଲେଟ୍ ଏବଂ ବେଲୁନ ଆମ ମହାରାଜା ବାଣ୍ଟିଥାନ୍ତି। ତାପରେ ରଥ ଟଣା ଆରମ୍ଭ ହୋଇଥାଏ। ତ ପ୍ରଥମରେ ଦେବୀ ମା ସପ୍ତଫେଣୀ ନାଗ ଉପରେ ଆସି ବସିଥିଲେ, କିନ୍ତୁ ବର୍ତ୍ତମାନ ତ ସପ୍ତଫେଣୀ ନାଗ ତ ବର୍ତ୍ତମାନ ଯିଏ ଅଛନ୍ତି ସେ ନୂତନ, କିନ୍ତୁ ପୁରାତନ ସପ୍ତଫେଣୀ ନାଗ ବର୍ତ୍ତମାନ ଆଉ ନାହାନ୍ତି। ଆପଣ ଆସିଲେ ରଥଯାତ୍ରା ଏଥିରେ ଦେଖିବେ ଆସନ୍ତା ବୁଧବାର ଦିନ। ତାହେଲେ ସବୁଥିରୁ ମୁଖିଆ କିଏ? ତ ମୁଖିଆ ହେଲେ ମା ଧବଳମୁଖୀ ସମଲେଶ୍ୱରୀ, ଯିଏକି ଦୁର୍ଗା ରୂପରେ ଅଛନ୍ତି, ଯାହାକି ଆମର ହାଡିଦାସ ଲେଖିଲେ, କ'ଣ ଲେଖିଲେ? ପାତାଳ କାଳିକା ଆସି ଲୋ ବଉଳ ମର୍ତ୍ତ୍ୟରେ କରିବେ ଖେଳ, ସମ୍ବଲପୁରରେ ମାତା ସମଲେଇ ଭକ୍ତଙ୍କୁ କରିବେ କୋଳ। କେଉଁ ରୂପରେ? ମା ମାତା ଦୁର୍ଗା ଦେବୀ ଦୁର୍ଗତି ନାଶିନୀ ଭିନ୍ନ ଭିନ୍ନ ତାଙ୍କ ରୂପ, ସେତେବେଳେ ହସ୍ତେ ଖର୍ପଧରଣ ପାପୀମାନଙ୍କୁ କରିବେ ହତ। ତ ପାପୀମାନଙ୍କୁ ବିନାଶ କରିବା ପାଇଁ ମାଆଙ୍କର ଏଇଟା ହେଉଛି ପ୍ରୟାସ। ଏବଂ ଭୀମ ଭୋଇ ପଚାରିଥିଲେ ଯେ ଦେବୀ ସମଲେଶ୍ୱରୀ କିଏ? ତ ପରମବ୍ରହ୍ମ କହିଥିଲେ ଯେ ବ୍ରହ୍ମ ବେନି ଭାଗ କଲା, ଅଧେ ସଂସାର ଥିଲା, ଗୁପତ ରହିଛି ଆହୁରି ଖଣ୍ଡେ। ତ ଯେଉଁଠି ଦର୍ଶନ କରୁଛ ସେ ହେଉଛନ୍ତି ମା ସମଲେଶ୍ୱରୀ, ଯିଏକି ସମ୍ବଲପୁରକୁ ନିର୍ମାଣ କଲେ ବିଶ୍ୱକର୍ମା ଦ୍ୱାରା ଗୁପ୍ତରେ ଏବଂ ରାଜାଙ୍କୁ ରାଜ୍ୟ ପ୍ରଦାନ କରିବା ସହିତ ତାଙ୍କ ନାମରେ ନାମିତ ହେଲା ସମ୍ବଲପୁର, ସମଲେଇ ନାମରେ। ସେମିତି ଭାବରେ ରାଜାଙ୍କ କତିରେ ମୋର ମୁଖ ଗୋଟେ ସାଇଡ଼ ଲୁକାୟିତ ଅଛି। ତେଣୁକରି ଭୀମ ଭୋଇ ଏ ସ୍ଥାନର ନାଁ ଦେଲେ ଗୁପ୍ତ ହୀରାକୁଦ ଟିକିରା, ବା ସଂକ୍ଷେପରେ ଗୁ, ଗୁପ୍ତର ଗୁ, ହୀରାକୁଦର ହୀରା, ଟିକିରା। ତେଣୁ ଏ ସ୍ଥାନରେ ଗୁପ୍ତ ହେଇଥିଲେ। 5 ବର୍ଷ ପୂଜା କଲା ପରେ ଦେବୀଙ୍କ ନିର୍ଦ୍ଦେଶ ମୁତାବକ ଶିବଲିଙ୍ଗଟିଏ ବାହାରିଲେ, ସେ ହେଉଛନ୍ତି ପ୍ରଳେଶ୍ୱର ବାବା ଏବଂ ବର୍ତ୍ତମାନ ଇଏ ମା ହେଉଛନ୍ତି ଧବଳମୁଖୀ ସମଲେଶ୍ୱରୀ। ତ ଆପଣ ଭାବନ୍ତୁ ଧଳା ରଙ୍ଗ ବୋଳି ଦିଆଯାଇଛି, ନା ନା, ଇଏ ଏମିତି ହିଁ ବାହାରିଛନ୍ତି। ତାଙ୍କର ଯେଉଁ ଚମଡ଼ା ଏବଂ ତାଙ୍କର ଯେଉଁ ଖପୁରୀ ଦେବୀ ସତୀଙ୍କର ଯାହା ମସ୍ତକ ପଡ଼ିଥିଲା, ସେସବୁ ବର୍ତ୍ତମାନ ପଥର ପାଲଟି ଯାଇଛନ୍ତି। ତାଙ୍କର ମୁହଁ ଚିହ୍ନ, ନାକ ଚିହ୍ନ ସବୁ ଥିଲା, ଏଠି ଆଖି କେବଳ ଦିଆଯାଇଛି। ତ ଯେଉଁମାନେ ବିଶ୍ୱାସ କରିବେ, ନିଶ୍ଚିତ ଭାବରେ ସେମାନେ ଏଇ ଯେଉଁ କଳିଯୁଗର ପାପ ତାପରୁ ଉଦ୍ଧାର ହେବେ, ଏଥିରେ କୌଣସି ସନ୍ଦେହ ନାହିଁ। ଧନ୍ୟବାଦ।